କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛୋଲା ପଞ୍ଚାୟତରେ ସ୍ଥାନୀୟ ଜନସାଧାରଣମାନେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ଏ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଛି। ପିଇବା ପାଣି ପାଇଁ ସାଧାରଣ ଲୋକମାନେ ପୋଖରୀ, ନଦୀର ଅପରିଷ୍କାର ପାଣି ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ସରକାରଙ୍କ ପକ୍ଷରୁ ପାନୀୟ ଜଳ ପାଇଁ ନଳକୂପ ବସାଇଥିଲା ବେଳେ ସେ ଅଚଳ ହୋଇ ବହୁଦିନ ଧରି ପଡ଼ି ରହିଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଥିଲେ।
ଟ୍ୟୁବୱେଲ୍ ନାହିଁ, ଆମେ ଅଙ୍ଗନବାଡ଼ି ହେଲ୍ପର ମୁଁ। ଆଉ ରୋଷେଇ କରିବା ପାଇଁ ଛୋଟ ପିଲା, ବର୍ଷେ ପିଲାକୁ ନେଇକରି 2 କିଲୋମିଟର ଦୂରରୁ ପାଣି ଆଣିକି ରୋଷେଇ କରିକି ଦେଉଛୁ। ଗୋଟେ ଗୋଟେ କଳସୀ ଜଳରେ କେମିତି ରୋଷେଇ କରିକି ଦେଉ ପିଲାମାନଙ୍କୁ? ଭାରି ଅସୁବିଧା ହେଉଛି। ସବୁବେଳେ କେତେ ଥର ଜଣା ହେଇଛି ଟ୍ୟୁବୱେଲ୍ ବସିବା ପାଇଁ, ଅଙ୍ଗନବାଡ଼ି ସବୁଆଡ଼େ ଜଣା ହେଇଛି।
କିନ୍ତୁ ପରିତାପର ବିଷୟ ଏହିକି ଯେ ସରକାର ମହାକାଳପଡ଼ା ବ୍ଲକ ପାଇଁ ବଡ଼ ପ୍ରୋଜେକ୍ଟ କରିଥିଲେ ମଧ୍ୟ ସାଧାରଣତଃ ପାନୀୟ ଜଳ ଅଭାବ ପୂରଣ ହେଉନଥିବାରୁ ଜନସାଧାରଣମାନେ ପାନୀୟ ଜଳ ଭଳି ଏକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୋଲିସ ବିଭାଗ ଓ ଅବକାରୀ ବିଭାଗ କେହି ଶୁଣିଲେନି। ଏଥିସହ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କଲେ ମଧ୍ୟ କେଉଁଠି ସୁଫଳ ମିଳିଲାନି। ଶେଷରେ ନିଜ ପ୍ରତ୍ୟେକ ଦିନ ରାତିରେ ଠେଙ୍ଗା ଓ ଟର୍ଚ୍ଚ ଧରି ମଦୁଆମାନଙ୍କୁ ଜଗିଲେ ମହିଳା। ମଦୁଆମାନଙ୍କୁ ଓ ମଦ କାରବାରକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କୋଲେଶ୍ୱର ଗ୍ରାମ ପଞ୍ଚାୟତର ବଡ଼ବାରେଣା ଗ୍ରାମରେ। ଏହି ଗ୍ରାମରେ ମଦୁଆମାନଙ୍କ ସଂଖ୍ୟା ଓ ନିଶା କାରବାର ଦିନକୁ ଦିନ ଏତେ ବଢ଼ିଯାଇଛି ଯେ ବାଧ୍ୟ ହୋଇ ଗାଁର ମହିଳାମାନେ ଏକତ୍ରିତ ହୋଇ ଏହାକୁ ଦମନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମଦୁଆ ଓ ମଦ କାରବାରକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିବାରୁ ଶେଷରେ ଗ୍ରାମର ଥିବା 19 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରାୟ 190ରୁ ଉର୍ଦ୍ଧ୍ୱ ମହିଳାମାନେ ଏକାଠି ହୋଇ ଘର ଘରକୁ ଯାଇ ମଦ ବିରୋଧରେ ଲୋକମାନଙ୍କୁ ସଚେତନ କରାଇଥିଲେ। ତାପରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିଲେ, ହେଲେ ଫଳ ଶୂନ। ତାପରେ ନିଜେ ଏପରି କରିବାକୁ ବାଧ୍ୟ ହେଲେ। ଗ୍ରାମର ମଦୁଆଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଗ୍ରାମର ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। କୂଅରୁ ପାଣି ଟିକେ ଆଣିପାରୁନାହାନ୍ତି, ପୋଖରୀକୁ ଗାଧୋଇ ଯାଇପାରୁନାହାନ୍ତି। ଯଦି କେତେବେଳେ କିଏ ଏହାର ବିରୋଧ କରୁଛି, ତେବେ ତାକୁ ଧମକ ମିଳୁଛି। ଘରେ ଘରେ ଦେଖିବାକୁ ମିଳୁଛି ଅଶାନ୍ତି। ତାକୁ ପ୍ରତିହତ କରିବାକୁ କେହି ନାହାନ୍ତି। ସରକାର ମଦ ବିକ୍ରିକୁ ଅଧିକ ପ୍ରୋତ୍ସାହନ ଦେଉଥିବା ବେଳେ ଗ୍ରାମର ମହିଳା କିନ୍ତୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମରୁ ମଦୁଆ ଓ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମରୁ ବନ୍ଦ ହେଉଛି ମଦ କାରବାର। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ରଙ୍ଗମାଟିଆ ନିକଟରେ ଏକ ଯାତ୍ରୀବାହୀ ବସ୍ ଏବଂ ଅଟୋ ମଧ୍ୟରେ ଧକ୍କା ହୋଇଛି। ଘଟଣାସ୍ଥଳରେ 4 ଜଣ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଉଦଳା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରୁ ଜଣାପଡ଼ିଛି କି ବୈଶିଙ୍ଗା ଅଞ୍ଚଳର ଏକ ନ୍ୟାସନାଲ ନାମକ ଯାତ୍ରୀବାହୀ ବସ୍ କଳମଗାଡ଼ିଆ ଅଭିମୁଖେ ଯାଉଥିବା ବେଳେ ଏପଟୁ OD 11 R 2218 ଅଟୋରେ କିଛି ଲୋକମାନେ ଯାଉଥିଲେ। ରଙ୍ଗମାଟିଆ ନିକଟରେ ବସ୍ ଏବଂ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଆହତମାନେ ହେଲେ ଚରମୁନି ମାରାଣ୍ଡି, ଲେଙ୍କା ମାରାଣ୍ଡି, ପ୍ରଶାନ୍ତ ଗିରି ଓ ବିଜୟ ମହାକୋଟ। ଏମାନେ ସମସ୍ତେ ବେତନଟୀ ଓ ବୈଶିଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟୁରୀରେ ହାଣି ପୁତୁରାକୁ ହତ୍ୟା କଲା ନିଜ ଦାଦା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ କଳଣ୍ଡା ଭୂୟାଁ ସାହିରେ। ନିଜ ପୁତୁରା କାନ୍ଦୁରୁ ଦେହୁରୀକୁ କଟୁରୀରେ ହାଣି ହତ୍ୟା କରିଛି ଦାଦା ପାଉ ଦେହୁରୀ। କାନ୍ଦୁରୁ ଖାଇସାରିବା ପରେ ନିଜ ବାରଣ୍ଡାରେ ଶୋଇଥିବା ବେଳେ ଦାଦା ପାଉ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଏକ କଟୁରୀରେ କାନ୍ଦୁରୁ ମୁଣ୍ଡକୁ ହାଣିଦେବା ଦ୍ୱାରା ଅତ୍ୟଧିକ ରକ୍ତସ୍ରାବ ହେବା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।